ପୋଲସରାରେ ବସଷ୍ଟାଣ୍ଡ ନିର୍ମାଣ ହେବ ହେବ ବୋଲି ସ୍ୱପ୍ନ ଦେଖୁଛନ୍ତି ଅଞ୍ଚଳବାସୀ। 5 ବର୍ଷ ତଳେ ଶୁଭ ଦିଆଯାଇଥିଲେ ମଧ୍ୟ ଆଜି ପ୍ରଶାସନର ନାଲି ଫିତା ତଳେ ଚାପି ହୋଇ ରହିଯାଇଛି। ବସଷ୍ଟାଣ୍ଡ ନିର୍ମାଣ ପାଇଁ 5 ବର୍ଷ ତଳେ ଶୁଭ ଦିଆଯାଇଥିଲେ ମଧ୍ୟ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ କରାଯାଉନଥିବାରୁ ଏବେ ଅଞ୍ଚଳରେ ସବୁଠି ଚର୍ଚ୍ଚା। ଅଞ୍ଚଳବାସୀ ଓ ଦୂରଦୂରାନ୍ତରୁ ବସ୍ରେ ଆସୁଥିବା ଯାତ୍ରୀମାନେ ନିଜ ନିଜ ସମସ୍ୟା କଥା କହୁଛନ୍ତି। ଗାଡ଼ି ମାଲିକମାନେ କହୁଛନ୍ତି ରାସ୍ତା ଉପରେ ଗାଡ଼ି ରଖିବାର ସମସ୍ୟା କଥା। ଏସବୁ ଭିତରେ ଯାତ୍ରୀମାନେ ବି କହୁଛନ୍ତି ନିଜ ନିଜର ଅସୁବିଧାରେ ସମ୍ମୁଖୀନ ହେଉଥିବା କଥା। ପ୍ରକୃତରେ ବସଷ୍ଟାଣ୍ଡ ନିର୍ମାଣକୁ ନେଇ ପ୍ରଶାସନ କ୍ଷେତ୍ରରେ କ'ଣ ରହିଛି ସମସ୍ୟା, ସେ ସଂକ୍ରାନ୍ତରେ ଗଞ୍ଜାମ ଜିଲ୍ଲାରୁ ଆମ ପ୍ରତିନିଧି ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
କୋଉ ଗାଁ? ଆପଣ କୋଉଠୁ ଆସିଲେ, କୁଆଡ଼େ ଯାଇଥିଲେ?
ୱେଷ୍ଟବେଙ୍ଗଲ।
କେମିତି କ'ଣ?
ଅସୁବିଧା ଏମିତି ଗାଡ଼ି ରାସ୍ତା କଡ଼ରେ ଠିଆ ହେଉଛି, ସାମାନ ପତ୍ର ରଖିବାଟା ଅସୁବିଧା ହେଉଛି, ଆଉ ଶୌଚାଳୟ ମଧ୍ୟ ସୁବିଧା ନାହିଁ। ଆଉ ଲେଡ଼ିସ୍ ମାନେ ଆସିଲେ ସବୁ ସାଇଡ଼ରେ ଠିଆ ହେଉଛନ୍ତି। ଆଉ କ'ଣ କହିବି, ବହୁତ ଅସୁବିଧାର ସମ୍ମୁଖୀନ
ପରିଚୟ?
ଆଜ୍ଞା, ରାଜେନ୍ଦ୍ର ମହାନ୍ତି, ପୋଲସରା।
କେମିତି ଦେଖୁଛନ୍ତି ପୋଲସରାର ବସଷ୍ଟାଣ୍ଡର ଅବ୍ୟବସ୍ଥା କ'ଣ ରହିଛି, କ'ଣ?
ଆଜ୍ଞା, ବସଷ୍ଟାଣ୍ଡ କହିବାକୁ ଗଲେ ଆଜ୍ଞା ଟ୍ରାଫିକ୍ ସମସ୍ୟା ଆପଣ ଦେଖିବେ, 3ଟାରୁ ସନ୍ଧ୍ୟା 6ଟା ଭିତରେ ଏମିତି ଟ୍ରାଫିକ୍ ସମସ୍ୟା ହେଉଛି ନା ବସଷ୍ଟାଣ୍ଡ ହେଇପାରୁଛି ନା ଟ୍ରାଫିକ୍ କ୍ଲିୟର ହେଉଛି। ଆଜ୍ଞା, ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ବସଷ୍ଟାଣ୍ଡଟା ଆପଣ ଦେଖିବେ, ଗୋଟେ ପାଣି ଟୋପାଟେ ନାହିଁ ପିଇବା ପାଇଁ। ଆପଣ ଏଇଠି ଦେଖନ୍ତୁ, ଅଚଳ ହେଇକି ଆକ୍ୱା ମେସିନ୍ଟା ପଡ଼ିଛି। ଆମେ ପ୍ରାୟ ଗୋଟେ 5-7 ଥର ଦେଇଛୁ ଗୋଟେ ଲିଖିତ ଆକାରରେ NAC executive ଅଫିସରଙ୍କୁ। ତାଙ୍କେ କ'ଣ ଭାବୁଛନ୍ତି ତାଙ୍କୁ ଜଣା, କିନ୍ତୁ ପାଣିର କୌଣସି ପ୍ରକାର ସମସ୍ୟା ହେଇପାରୁନି। ଖରାଦିନେ ଜଳଛତ୍ର ଅସ୍ଥାୟୀ ଭାବରେ ଦିଆଯାଉଛି ଲୋକମାନଙ୍କ ପାଇଁ। ଏଇଟା ଯଦି ସ୍ଥାନୀୟ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ଆମର ବିଧାୟକ, ବର୍ତ୍ତମାନ ତ ମନ୍ତ୍ରୀ ପଦକୁ ଗଲେ, ଦେଖାଯାଉ ଆଗକୁ କ'ଣ କରୁଛନ୍ତି।
ସାର୍, ଯାତ୍ରୀଙ୍କ କଥା, ଯାତ୍ରୀଙ୍କ କ'ଣ ଅସୁବିଧା ରହୁଛି, ଯାତ୍ରୀଙ୍କ କଥା ପଦାକୁ ଆଣନ୍ତୁ।
ଆଜ୍ଞା, ଯାତ୍ରୀଙ୍କ କଥା ଦେଖନ୍ତୁ, ଯାତ୍ରୀଙ୍କ କଥା ଆସିଲେ ଏକରେ ତ ଗାଡ଼ି ବସ୍ ପୁରା ଜାମ୍ ହେଉଛି, ବସିବା ପାଇଁ ସମସ୍ୟା। ମୁଖ୍ୟତଃ ହେଲା ପାଣି। ଗୋଟେ ଯାତ୍ରୀ ଓହ୍ଲିଲା ମନେକର ବହୁତ ଦୂରରୁ ଆସିଲା, ତ ପାଣି ଟୋପାଟେ ପିଇବା ପାଇଁ ପାଉନାହାନ୍ତି। ଏକ ଶୌଚାଳୟ ମଧ୍ୟ ସେମିତି, ଶୌଚାଳୟର ମଧ୍ୟ ସୁବିଧା କୌଣସି ପ୍ରକାର ନାହିଁ ଆମର ଏଠି।
ଆଜ୍ଞା, ଧରି ନିଆଯାଉ କୌଣସି ଯାତ୍ରୀ ରାତିରେ ଯଦି ମନେକର ଆସି ଓହ୍ଲୁଛନ୍ତି ବସ୍ରୁ, ତ ସେମାନେ କେମିତି କୋଉଠି ରହୁଛନ୍ତି, କେମିତି ତାଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଧରି ନିଅନ୍ତୁ ରାତିରେ ଜଣେ ଆସିଲେ ଜୟପୁରରୁ କିମ୍ବା ୱେଷ୍ଟବେଙ୍ଗଲରୁ ଆସିଲେ ଯାତ୍ରୀ, ଏମିତି ଏକା ଦୋକାନ ପିଣ୍ଡାରେ ଶୋଉଛନ୍ତି। ନଚେତ ଆମର ରାତିରେ ଅଟୋବାଲା ଆମେ ଭାଇମାନେ ସବୁ ଥାଉଛୁ, ଯେଉଁ ଗାଁକୁ କହିବେ ଆମେ ନେଇକି ତାଙ୍କ ଘର ପାଖରେ ଡ୍ରପ୍ କରୁଛୁ। ଦେଖନ୍ତୁ, ବସଷ୍ଟାଣ୍ଡ 5 ବର୍ଷ ପାଖାପାଖି, 6 ବର୍ଷ ପାଖାପାଖି ହେଇଯିବ ଉଦ୍ଘାଟନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବସଷ୍ଟାଣ୍ଡର ମାଟି ମୁଠେ ମଧ୍ୟ ଆଜ୍ଞା ପଡ଼ୁନି। ଗୋଟେ କହିବା ପାଇଁ ଖରାପ ଲାଗୁଛି ଆଜ୍ଞା, ବୁଝିଲେ।